ବୈଠକ ଆସିଲା କେନ୍ଦ୍ରୀୟ ଟିମ୍ ସଦସ୍ୟଙ୍କ ପକ୍ଷରୁ ସୂଚନା। ସରକାରଙ୍କ ସହ ଆଲୋଚନା କରିବା ପରେ କେନ୍ଦ୍ରୀୟ ଟିମ୍ ପକ୍ଷରୁ ଆସିଲା ବଡ଼ ସୂଚନା। କହିଲେ, ଫିଲ୍ଡ ଭିଜିଟ୍ରୁ ଯାହା ଜଣାପଡ଼ୁଛି, କେସ୍ ଲୋଡ୍ ବଢ଼ୁନାହିଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରୀୟ ଟିମ୍ ସଦସ୍ୟ ଭାଗୀରଥୀ ଦ୍ୱିବେଦୀ। ଜନସଚେତନତା ବଢ଼ାଇବା ସହ ସ୍ୱଚ୍ଛତା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉ। ଏଥିସହ ଜଳର ମାନ ବୃଦ୍ଧି କରିବା ସହ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ରୋଗୀଙ୍କ ଦେହରୁ ନିଆଯାଇଥିବା ସାମ୍ପଲ ଟେଷ୍ଟରୁ କଲେରା ସ୍ପଷ୍ଟ ହୋଇଛି। ତେବେ ପାଣି କିମ୍ବା ଅନ୍ୟ କୌଣସି ମାଧ୍ୟମରୁ ଏହା ବ୍ୟାପିଛି ତାହା କହିବା କଷ୍ଟକର। ତେବେ ବିଭିନ୍ନ ସୋର୍ସରୁ ନମୁନା ନେଇ ଟେଷ୍ଟିଂ କରାଯାଉଛି। ଟେଷ୍ଟିଂ ପରେ ଜଣାପଡ଼ିବ କେଉଁ ମାଧ୍ୟମରୁ ବ୍ୟାପୁଛି ହଇଜା। ଏ ଯାହା ବର୍ତ୍ତମାନ ସୂଚନା ମିଳୁଛି, ବୈଠକ ପରେ କେନ୍ଦ୍ରୀୟ ଟିମ୍ ସଦସ୍ୟଙ୍କ ପକ୍ଷରୁ ମିଳିଛି ସୂଚନା। ସରକାରଙ୍କ ସହ ଆଜି ଲୋକସେବା ଭବନରେ ଆଲୋଚନା କରିବା ପରେ କେନ୍ଦ୍ରୀୟ ଟିମ୍ ପକ୍ଷରୁ ଆସିଲା ବଡ଼ ସୂଚନା। କହିଲେ, ଫିଲ୍ଡ ଭିଜିଟ୍ରୁ ଯାହା ଜଣାପଡ଼ୁଛି, କେସ୍ ଲୋଡ୍ ବଢ଼ୁନି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରୀୟ ଟିମ୍ ସଦସ୍ୟ ଭାଗୀରଥୀ ଦ୍ୱିବେଦୀ। ଜନସଚେତନତା ବଢ଼ାଇବା ସହ ସ୍ୱଚ୍ଛତା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉ। ଏଥିସହିତ ଜଳର ମାନ ବୃଦ୍ଧି କରିବା ସହ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ରୋଗୀଙ୍କ ଦେହରୁ ନିଆଯାଇଥିବା ସାମ୍ପଲ ଟେଷ୍ଟରୁ କଲେରା ସ୍ପଷ୍ଟ ଜଣାପଡ଼ୁଛି, କିନ୍ତୁ ପାଣି କିମ୍ବା ଅନ୍ୟ କୌଣସି ମାଧ୍ୟମରୁ ଏହା ବ୍ୟାପିଛି ତାହା କହିବା ଅତ୍ୟନ୍ତ କଷ୍ଟକର। ତେବେ ବିଭିନ୍ନ ସୋର୍ସରୁ ନମୁନା ନେଇ ଟେଷ୍ଟିଂ ପଠାଯାଇଛି, ଟେଷ୍ଟିଂ କରାଯାଉଛି। ଟେଷ୍ଟିଂ ପରେ ଜଣାପଡ଼ିବ କାହା ମାଧ୍ୟମରେ ବ୍ୟାପୁଛି ହଇଜା।